ଆମେ କରୋନା ପାଇଁ ସାଧାରଣ ଲୋକମାନଙ୍କୁ ଯେଉଁ ବାର୍ତ୍ତା ଦେଉଛୁ, ସେମାନେ ସରକାରଙ୍କ ନିୟମକୁ ଠିକ୍ ଭାବେ ପାଳନ କରନ୍ତୁ। ସରକାର ପାଳନ କରିବା ଦ୍ୱାରା ଯେଉଁ କରୋନା ମହାମାରୀ, ଯେଉଁ ବିଶ୍ୱରେ ଯେଉଁ ଆତଙ୍କ ଦେଖାଦେଇଛି, ୟା ଦ୍ୱାରା ସେମାନେ ସୁରକ୍ଷିତ ରହିପାରିବେ। ମାନୁଛି, ଲୋକମାନଙ୍କର ବହୁତ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ସେମାନେ ଚଳିବାରେ ବି ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆମେ କ'ଣ କରିପାରିବା ବର୍ତ୍ତମାନ ସେ ପରିପ୍ରେକ୍ଷୀରେ? ଆମେ ସାଧାରଣ ଲୋକଙ୍କୁ ଅନୁରୋଧ କରୁଛୁ, ଏତେ ଦିନ ତ ସେମାନେ ସୁରକ୍ଷିତ ଭାବରେ ହେଉଛି ଘରେ ରହିଲେଣି, ସେମାନେ ନିଜକୁ ସୁରକ୍ଷିତ କଲେଣି। ଭାରତର ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଅନ୍ୟ ଦେଶମାନେ ଏତେ ଫାଇନାନ୍ସିଆଲି କଣ୍ଡିସନ୍ ରହିକି ବି ସେମାନେ ଅଥଚ ତାଙ୍କ ଦେଶକୁ କଣ୍ଟ୍ରୋଲ କରିପାରୁନାହାନ୍ତି। କିନ୍ତୁ ଆମର ଯେଉଁ ଆଦରଣୀୟ ପ୍ରଧାନମନ୍ତ୍ରୀ, ତାଙ୍କ ନିର୍ଦ୍ଦେଶକୁ ଆମେ ଠିକ୍ ଭାବେ ପାଳନ କରିଛୁ ବୋଲି ଆଜି ଦିନରେ ଆମେ ଠିକ୍ ସୁସ୍ଥ ଅଛୁ। ସେଥିପାଇଁ ମୁଁ ସାଧାରଣ ଲୋକଙ୍କୁ ନିବେଦନ କରୁଛି, ସେମାନେ ବି ଠିକ୍ ନିଜେ ଜଗନ୍ତୁ, ମାସ୍କ ପରିଧାନ କରନ୍ତୁ, ଘରେ ରୁହନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ। ଆଉ ଆମର ଏଇ କରୋନା ପାଇଁ ଆମେ ପ୍ରତି ପଞ୍ଚାୟତରେ, ଯେଉଁଟାକି ଆମର ପ୍ରିୟ ନେତା ପଦ୍ମଲୋଚନ ପଣ୍ଡା, ଯିଏକି ଆମ ପୂର୍ବତନ ମନ୍ତ୍ରୀ, ଯେଉଁଟାକି ଆମର ଭାରତୀୟ ଜନତା ପାର୍ଟିର ବିଜେପି ବିଧାୟକ ପ୍ରାର୍ଥୀ, ତାଙ୍କ ନେତୃତ୍ୱରେ ଆମେ ପ୍ରତି ପଞ୍ଚାୟତରେ, ଯେଉଁଟାକି ଆମ ଜୋନ୍ ଅଣ୍ଡରରେ ଯେଉଁ 10ଟି ପଞ୍ଚାୟତ ରହିଛି, ପ୍ରାୟ ପ୍ରତି 10ଟି ପଞ୍ଚାୟତକୁ ମୁଁ ଟଚ୍ କରିସାରିଲିଣି। ମାର୍କୁଣା, ବାଙ୍ଗର ଖଡ଼ଗଡ଼ିଆ, ଅଡ଼ା, ଈଶ୍ୱରପୁର, ବାଉରିପଦା, ଆମର ଆନନ୍ଦପୁର, ମୁରୁଣା, ଈଶ୍ୱରପୁର, ମଇତାପୁର, ବଙ୍ଗାଳପୁର, ପ୍ରାୟ ସବୁ ପଞ୍ଚାୟତକୁ ମୁଁ ଟଚ୍ କରିସାରିଲିଣି। ଆଗାମୀ ଦିନକୁ ପ୍ରାୟ ତାଙ୍କମାନଙ୍କୁ ଡାଲି, ଆମର ଚାଉଳ, ଆଳୁ, ଯେଉଁମାନେ ନିହାତି ଅସହାୟ ସେମାନଙ୍କୁ ଆମେ ବାଣ୍ଟି ସାରିଲୁଣି। ତା ସହିତ ମାସ୍କ ଏବଂ ସାବୁନ ବି ଦେଇ ସାରିଲୁଣି ଏବଂ କାର୍ଯ୍ୟକ୍ରମ ବି ଜାରି ରଖିଛୁ। ଏପର୍ଯ୍ୟନ୍ତ ବି ଆମ କାର୍ଯ୍ୟକ୍ରମ ବନ୍ଦ ହେଇନାହିଁ। ଆଗାମୀ ଦିନକୁ କ'ଣ କ'ଣ ବି କରିବୁ, ତା ପାଇଁ ବି ଆମେ ଯୋଜନା କରୁଛୁ। ଏବେ ଆମ ଦଳ ତରଫରୁ ଆମକୁ ଗୋଟେ ବାର୍ତ୍ତା ଆସିଛି, ଯେଉଁମାନେ ସରକାରଙ୍କ ରାସନ କାର୍ଡ଼ରୁ ଯେଉଁମାନେ ବଞ୍ଚିତ ହେଇଛନ୍ତି, ତାଙ୍କର ଗୋଟେ ଲିଷ୍ଟ କରାଯାଉ। ମୁଁ ବର୍ତ୍ତମାନ ମୋର ପ୍ରତି ପଞ୍ଚାୟତ ଲିଡ଼ରମାନଙ୍କୁ ବି ମୁଁ କହିସାରିଲିଣି, ଯେଉଁଟାକି ତୁମେମାନେ ମୋତେ ପ୍ରତି ତୁମ ପଞ୍ଚାୟତର ଯେଉଁମାନେ ନିହାତି ଅସହାୟ, ଯେଉଁମାନେ ଧର ରେସନ ପାଇବାରୁ ବଞ୍ଚିତ ହେଇଛନ୍ତି, ସେ ତାଙ୍କର ଗୋଟେ ଲିଷ୍ଟ କରି ମୋତେ ଦିଅନ୍ତୁ। ଦେଲେ ମୁଁ ଆମ କାର୍ଯ୍ୟକର୍ତ୍ତାଙ୍କୁ, ଯେଉଁଟାକି ଆମର ଜିଲ୍ଲା ସ୍ତରରେ ଯେଉଁ ସଭାପତି ଅଛନ୍ତି ଉମାକାନ୍ତ ମହାପାତ୍ର ମହୋଦୟ, ତାଙ୍କୁ ମୁଁ ମୋର ଲିଷ୍ଟ ଗୁଡ଼ା ଦେବି। ସିଏ ଆମର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଦୃଷ୍ଟିଗୋଚର କରିବେ। ତା ସହିତ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ଦୃଷ୍ଟି ଆକର୍ଷଣ କରି ଆମ ଲୋକମାନଙ୍କୁ କେମିତି ସୁବିଧା ସୁଯୋଗ ଯୋଗାଇ ଦେବେ, ସେଥିପାଇଁ ମୁଁ ଦାବି ବି ରଖିଛି ତାଙ୍କ ପାଖରେ। ଆଉ ଏତିକି ଆମେ ଚାହୁଁଛୁ ଯେ ସିମୁଳିଆବାସୀ, ଖଇରାବାସୀ ସମସ୍ତେ ଭଲରେ ରୁହନ୍ତୁ। ଏତିକି ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଯେମିତି କରୋନା ପରି ଯେଉଁ ମହାମାରୀର ଯେଉଁ ଆତଙ୍କ ରହିଛି, ସେଇଟା ଆମ ସିମୁଳିଆ ଖଇରାବାସୀଙ୍କ କାହାରିକି ନ ହଉ।